ବିଶ୍ୱାସ ନହେଲେ ବି ସତ। ଅନ୍ଧାର ରାତିରେ ଦେବୀ ମାଙ୍କ ମନ୍ଦିରରୁ ଶୁଭେ ହସିବା ଶବ୍ଦ, କଥା ହୁଅନ୍ତି ମୂର୍ତ୍ତି। କେହି ବି ଜାଣିପାରି ନାହାନ୍ତି ରହସ୍ୟ। ଭାରତରେ ଦେବୀ ମାଙ୍କର ଏପରି ଅନେକ ମନ୍ଦିର ଅଛି, ଯାହା ରହସ୍ୟମୟ ଆଉ ଚମତ୍କାର ବି। ଏଭଳି ଏକ ଅଦ୍ଭୁତ ମନ୍ଦିର ବିହାରରେ ରହିଛି, ଯାହାର ନାଁ ରାଜରାଜେଶ୍ୱରୀ ତ୍ରିପୁର ସୁନ୍ଦରୀ ମନ୍ଦିର। କୁହାଯାଏ କି ଏଠାରେ ଅନ୍ଧାର ରାତିରେ ହସିବା ଶବ୍ଦ ଶୁଣିବାକୁ ମିଳିଥାଏ, କିନ୍ତୁ ଏହା ସହ ଜଡ଼ିତ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ବିହାରର ବକ୍ସରରେ ଥିବା ଏହି ମନ୍ଦିରରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଉଛି, ଯେଉଁଥିରେ ବଗଳାମୁଖୀ ମାତା, ତାରା ମାତା, ଦତ୍ତାତ୍ରେୟ ଭୈରବ, ବଟୁକ ଭୈରବ, ଅନ୍ନପୂର୍ଣ୍ଣା ଭୈରବ, କାଳ ଭୈରବ, ମାତାଙ୍କ ଭୈରବ ଆଦିଙ୍କ ପ୍ରତିମା ରହିଛି। ସ୍ଥାନୀୟ ଲୋକ ଓ ପୂଜାରୀଙ୍କ କହିବା ଅନୁସାରେ ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ମୂର୍ତ୍ତି ରାତିରେ ନିଜ ନିଜ ମଧ୍ୟରେ କଥା ହୋଇଥାନ୍ତି ଏବଂ ହସିଥାନ୍ତି। ସେହି ସମୟରେ ଯିଏ ମନ୍ଦିର ଦେଇ ଯାଏ, ତାକୁ ହସିବା ଶବ୍ଦ ଶୁଣାଯାଇଥାଏ। ଏହି ରହସ୍ୟକୁ ପତା ଲଗାଇବା ପାଇଁ ଅନେକ ଲୋକ ଚେଷ୍ଟା କରିଛନ୍ତି। ଏପରିକି କିଛି ଟିମ୍ ମଧ୍ୟ ଏଠାକୁ ଯାଞ୍ଚ କରିବାକୁ ଆସିଛନ୍ତି, କିନ୍ତୁ କୌଣସି ବି ସୁରାଗ ସେମାନଙ୍କୁ ମିଳିପାରି ନାହିଁ। କୁହାଯାଏ କି ମନ୍ଦିରରୁ କିଛି କଥା କହିବାର ଧ୍ୱନି ଶୁଣିବାକୁ ମିଳିଥାଏ, କିନ୍ତୁ ଏହି ଶବ୍ଦ ବେଶୀ ସ୍ପଷ୍ଟ ହୋଇନଥାଏ। ତାହା ଜାଣିବା ପାଇଁ ଏକ ରିସର୍ଚ୍ଚ ଟିମ୍ ସେଠାକୁ ଯାଇଥିଲା, ହେଲେ ସଫଳ ହୋଇପାରିନଥିଲା। ତେବେ ସେମାନେ ମନ୍ଦିର ଭିତରେ କିଛି ବିଚିତ୍ର ଘଟଣା ଘଟୁଥିବା କଥାକୁ ସ୍ୱୀକାର କରିଛନ୍ତି। ମନ୍ଦିର ପୂଜାରୀଙ୍କ ଅନୁସାରେ ରାଜରାଜେଶ୍ୱରୀ ତ୍ରିପୁର ସୁନ୍ଦରୀ ମନ୍ଦିର ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ତପସ୍ୟା କରୁଥିବା ସାଧକଙ୍କୁ ଶୀଘ୍ର ସିଦ୍ଧିପ୍ରାପ୍ତ ହୋଇଥାଏ। ଏଥିଲାଗି ବହୁ ସାଧକ ଏଠାକୁ ଧ୍ୟାନ ପାଇଁ ଆସିଥାନ୍ତି। କୁହାଯାଏ କି ଏହି ମନ୍ଦିର 400 ବର୍ଷର ପୁରୁଣା, ଯାହାକୁ ଜଣେ ପ୍ରସିଦ୍ଧ ତାନ୍ତ୍ରିକ ନିର୍ମାଣ କରିଥିଲେ। Bureau report, DTV Odia.